ବେଗୁନିଆପଡା ବ୍ଲକରେ 183 ପ୍ରାର୍ଥୀ ନିର୍ଦ୍ଵନ୍ଦରେ ନିର୍ବାଚିତ, ରଣାଙ୍ଗନରେ 385 ପ୍ରାର୍ଥୀ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର 23ଟି ପଞ୍ଚାୟତ ମଧ୍ୟରୁ 183 ଜଣ ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଥିବା ବେଳେ ରଣାଙ୍ଗନକୁ 385 ଜଣ ଓହ୍ଲାଇଛନ୍ତି। ଏହି ବ୍ଲକର ଚନ୍ଦନପୁର ପଞ୍ଚାୟତର ନିର୍ମଳା ବେହେରା ଓ କୁମ୍ଭାରଗାଁ ପଞ୍ଚାୟତର ରଶ୍ମିତା ବେହେରା ସରପଞ୍ଚ ଭାବେ ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଛନ୍ତି। ସୁମଣ୍ଡଳ ପଞ୍ଚାୟତର ସନ୍ତୋଷ କୁମାର ସାହୁ, ବେରୁଆବାଡ଼ି ପଞ୍ଚାୟତର ବ୍ରଜସୁନ୍ଦର ସାହୁ ଏବଂ କାଳିମେଖି ପଞ୍ଚାୟତର ନୟନୀ ଗୌଡ଼ ସମିତି ସଭ୍ୟ ଭାବେ ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଛନ୍ତି। ସେହିପରି ବିଭିନ୍ନ ପଞ୍ଚାୟତରୁ 178 ଜଣ ୱାର୍ଡ ମେମ୍ବର ଭାବେ ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ପଞ୍ଚାୟତରୁ 68 ଜଣ ସରପଞ୍ଚ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ବୁରୁଝରୀ ପଞ୍ଚାୟତରେ ସର୍ବାଧିକ 12 ପ୍ରାର୍ଥୀ ଅଛନ୍ତି। ସେହିପରି ସମିତି ସଭ୍ୟ ଭାବେ 48 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ବୁରୁଝରୀ, ଫାଶୀ ଓ ତାଳସର ପଞ୍ଚାୟତରେ ସର୍ବାଧିକ 4 ଜଣ ଲେଖାଏଁ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ବିଭିନ୍ନ ପଞ୍ଚାୟତରେ ମୋଟ 269 ୱାର୍ଡ ସଭ୍ୟ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଏଥିସହ 44, 45 ଓ 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଭାବେ ବିଜେଡି, ବିଜେପି ଓ କଂଗ୍ରେସରୁ ପ୍ରତି ଜୋନ୍ରେ ଜଣେ ଲେଖାଏଁ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।